ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ହେଉଛି ବୈଷୟିକ ସାଂସ୍କୃତିକ ମହୋତ୍ସବ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଆଇଡିଆ ଇନୋଭେସନ ସେଲ୍ ତରଫରୁ ଏକ ମହାକାଶ ଏବଂ ପ୍ରତିରକ୍ଷା ଉପରେ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇ ମହାକାଶ ଗବେଷଣା ଉପରେ ବିଭିନ୍ନ ପ୍ରକଳ୍ପ ସବୁ ଏଥିରେ ପ୍ରଦର୍ଶନ କରିଥିଲେ। ଭିସୁଟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାକାଶ ଏବଂ ପ୍ରତିରକ୍ଷା ବିଜ୍ଞାନ ଉପରେ ଅଧିକ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଭିସୁଟରେ ଅନୁଷ୍ଠିତ ହୋଇଯାଇଛି 3 ଦିନିଆ ବୈଷୟିକ ସାଂସ୍କୃତିକ ମହୋତ୍ସବ। ଏହା 14 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ। ଏହି ଉପଲକ୍ଷେ ବିଶ୍ୱବିଦ୍ୟାଳୟର ଆଇଡିଆ ଇନୋଭେସନ ସେଲ୍ ତରଫରୁ ଏକ ମହାକାଶ ଏବଂ ପ୍ରତିରକ୍ଷା ବିଜ୍ଞାନକୁ ନେଇ ଏକ ବିଶେଷ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ବଂଶୀଧର ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନଙ୍କ ବୈଷୟିକ ଜ୍ଞାନ ଅଭିବୃଦ୍ଧି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏଥିରେ ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରର ଅଗ୍ନି, ପୃଥ୍ୱୀ, ଆକାଶ ଆଦି କ୍ଷେପଣାସ୍ତ୍ରର 12 ଗୋଟି ମଡେଲ ସବୁ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଏଥିରେ ଭିସୁଟର ସ୍ପେସ୍ ଇନୋଭେସନ ସେଣ୍ଟର ଦ୍ୱାରା ଭିଏସ୍ଏଲ୍ଭି ରକେଟ୍ ରୋଭର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ନିର୍ମିତ ବିଭିନ୍ନ ରକେଟ୍ ତଥା ମଙ୍ଗଳଯାନ ପରି ଗବେଷଣା ଉପଗ୍ରହର ମଡେଲ ଏଥିରେ ପ୍ରଦର୍ଶନ କରିଥିଲେ।
ପୁଣ୍ୟଶ୍ଲୋକ ସ୍ୱାଇଁ। ମୁଁ VSSSIC ମାନେ ବୀର ସୁରେନ୍ଦ୍ର ସାଏ ସ୍ପେସ୍ ଇନୋଭେସନ୍ ସେଣ୍ଟରର ଷ୍ଟୁଡେଣ୍ଟ କୋଅର୍ଡ଼ିନେଟର ଅଛି। ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରିଛି ଆଇଡ଼ିଆ ଇନୋଭେସନ୍ ସେଲ୍। ଏଇ ଇଭେଣ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାରେ କିପରି ସ୍ପେସ୍ ଏବଂ ଡିଫେନ୍ସରେ ଷ୍ଟାର୍ଟଅପ୍ ରିଲେଟେଡ଼୍ ଜିନିଷ କେମିତି ଆଗକୁ ବଢ଼ିବ, ପିଲାମାନେ ଷ୍ଟାର୍ଟଅପ୍କୁ କେମିତି ଆଗକୁ ନେବେ, ଡିଫେନ୍ସ ରିଲେଟେଡ଼୍ ଜିନିଷ କେମିତି ଶିଖିବେ, ପିଲାମାନଙ୍କ ଭିତରେ ସ୍ପେସ୍ ଆଉ ଡିଫେନ୍ସ କେମିତି ତାଙ୍କ ନଲେଜ୍ ଆସିବ, ସୋ that ଆମ ଦେଶକୁ ଆମ ଓଡ଼ିଶାର ପିଲାମାନେ ଟେକ୍ନୋଲୋଜି ୱେରେ ସର୍ଭ କରିପାରିବେ ଏବଂ ସେମାନେ ଜାଣିପାରିବେ ଯେ କେମିତି ଗୋଟେ ରକେଟ୍ କାମ କରେ, କେମିତି ଗୋଟେ ମିସାଇଲ୍ ସିଷ୍ଟମ୍ କାମ କରେ, କେମିତି ଏୟାର ଟୁ ଏୟାର ଆଟାକ୍ କରାଯାଏ, କେମିତି ଆମ ଦେଶକୁ ସୁଦୃଢ଼ କରାଯାଏ ଏଇସବୁ ମିସାଇଲ୍ ସିଷ୍ଟମ୍କୁ ବ୍ୟବହାର କରାଯାଇକି।
ଅର୍ଗାନାଇଜ
ଏଇ Space and Defence Expo organise କରିଛନ୍ତି ଆଇଡ଼ିଆ ଇନୋଭେସନ୍ ସେଲ୍ ଏବଂ ବୀର ସୁରେନ୍ଦ୍ର ସାଏ ସ୍ପେସ୍ ଇନୋଭେସନ୍ ସେଣ୍ଟର।
ଏ ଯେଉଁ ଚାନ୍ଦିପୁର ସାଙ୍ଗରେ ଟାଇ ଅପ୍ ସେଟା?
ଆମେ ଚାନ୍ଦିପୁର ଆଇଟିଆର୍କୁ ରିକ୍ୱେଷ୍ଟ କରିଥିଲୁ କି ସେମାନେ ଯଦି ଡିଫେନ୍ସର ଯେମିତି ଟ୍ୟାଙ୍କ ମଡ଼େଲ, ମିସାଇଲ୍ ମଡ଼େଲ ଗୁଡ଼ାକୁ ଆମ କଲେଜରେ ଆଣିକି ଏକ୍ସପୋରେ ଶୋକେସ୍ କରିପାରିବେ, ସୋ that ପିଲାମାନେ ଦେଖିକି ଜାଣିପାରିବେ। କାହିଁକିନା ଆମେ ଯଦି ଟିଭିରେ ବି ବହୁତ ସମୟରେ ଦେଖିଛୁ missile launch system, rocket launch, but ଆମେ କେବେ ଆଖିରେ ଦେଖିନାହାନ୍ତୁ, ପିଲାମାନେ କେବେ ଆଖିରେ ଦେଖିନାହାନ୍ତି। ବଟ୍ ଯଦି ଆମେ ଏବେ ପିଲାମାନେ ଆଖିରେ ଦେଖୁଛନ୍ତି ମିସାଇଲ୍ ସିଷ୍ଟମ୍ କେମିତି, ସାର୍ ମାନେ ସାଇଣ୍ଟିଷ୍ଟ ଯେଉଁମାନେ ଆସିଛନ୍ତି, ସାର୍ ମାନେ ଡିଆର୍ଡିଓରୁ, ସେମାନେ ପିଲାମାନଙ୍କୁ ବୁଝାଉଛନ୍ତି କେମିତି କାମ କରେ, କ'ଣ ଥାଏ ତା'ର ଷ୍ଟ୍ରକ୍ଚର୍, କ'ଣ ଥାଏ ତା'ର ରେଞ୍ଜ, କ'ଣ ଥାଏ। ସୋ that
କେତେଟା ପ୍ରୋଜେକ୍ଟ ଆସିଛି, କୋଉ କୋଉ?
ଟୋଟାଲ୍ 12ଟା ପ୍ରୋଜେକ୍ଟ ଆସିଛି ଡିଆର୍ଡିଓ ତରଫରୁ। ତାପରେ ଆଇଡ଼ିଆ ଇନୋଭେସନ୍ ସେଲ୍ ନିଜେ ବନେଇଛନ୍ତି ସାତଟା ମଡ଼େଲ ଏବଂ କିଛିଟା ଅଲଗା କଲେଜେସରୁ ପିଲାମାନେ ଆସିଛନ୍ତି ଯେଉଁମାନେ କି ଶୋକେସ୍ କରୁଛନ୍ତି ଏଠାରେ, ଯେମିତି ସିଇଟି ହେଇଗଲା। ଆଉ ଗୋଟେ ପିଲା ଅଛି, ଛୋଟ ଛୋଟ ପିଲାଟେ, ତାର ବୟସ ହେଉଛି 8 ବର୍ଷ। ସିଏ ଏଇ ତା 8 ବର୍ଷରୁ ହିଁ ସେ ତାର ସ୍ପେସ୍ ପାଇଁ ଏତେ ଉତ୍ସାହ ଅଛି, ଏତେ ଉଦ୍ଦୀପନା ଅଛି, ସେ ବହୁତ ଜିନିଷ ଶିଖିବାକୁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କରୁଛି। ଆମେ ଚାହୁଁଛୁ ଯେ ଆମ ଓଡ଼ିଶାରେ ସବୁ ପିଲା ସେମିତି ଶିଖନ୍ତୁ, ଜାଣନ୍ତୁ ଏବଂ ଦେଶକୁ ଆଗକୁ ନିଅନ୍ତୁ।
ନମସ୍କାର, ମୋ ନାଁ ସୁତପା ନାହକ। I am from Belpahar, Jharsuguda. ମୁଁ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଗୋଟେ ଷ୍ଟୁଡେଣ୍ଟ। ଆଉ ଏଇଟା ମୋ ପାଇଁ ପରମ ସୌଭାଗ୍ୟର କଥା କି ମୁଁ ଡିଆର୍ଡିଓ ଆଉ ଆଇଆଇସିର କୋଲାବୋରେଟେଡ଼ ଗୋଟେ ଇଭେଣ୍ଟରେ, ଏକ୍ଜିବିସନରେ ପାର୍ଟ ନେଇପାରିଛି। ବହୁତ କିଛି ଶିଖିବା ପାଇଁ ମିଳିଛି ଆମକୁ। ଟିଭିରେ ହିଁ ଯାହା ମିସାଇଲ୍ସ ସବୁ ଦେଖିବା ପାଇଁ ମିଳୁଥିଲା, ମାନେ ଛୁଆମାନଙ୍କ ପାଇଁ ମିସାଇଲ୍ସ, ରକେଟ୍ ଗୋଟେ ତା ବିଷୟରେ ଜାଣିବାଟା, ଶିଖିବାଟା ଗୋଟେ ବହୁତ ବଡ଼ କଥା। ଆମେ ଏଇଠିକୁ ଆସିକି ଇଭେଣ୍ଟରେ ପାର୍ଟ ନେଇକି ବହୁତ କିଛି ଶିଖିବାକୁ ମିଳୁଛି। ଗୋଟେ ଇଭେଣ୍ଟର ଯେଉଁ ଏକ୍ସପିରିଏନ୍ସ ଥାଏ, ସେଇଟା ଆମେ ମାନେ ନିଜେ ଏକ୍ସପିରିଏନ୍ସ କରିକି ବହୁତ ଖୁସି ହେଉଛୁ। ବହୁତ କିଛି ଶିଖିବା ପାଇଁ ମିଳୁଛି। ଆମେ ଏସବୁ ଜିନିଷ ଆମ ପେରେଣ୍ଟସ୍କୁ, ଆମ ନେବର୍ସମାନଙ୍କୁ, ଆମ ମାନେ ଫ୍ୟୁଚର୍ ୟଙ୍ଗର ଜେନେରେସନ୍ସମାନଙ୍କୁ ଆମେ ଆମ ଏକ୍ସପିରିଏନ୍ସ ସେୟାର କରିପାରିବୁ। ଆଉ ଏସବୁ ଇଭେଣ୍ଟ କରିବା ଦ୍ୱାରା ଆମର ଡେଭଲପମେଣ୍ଟ ହେଉଛି ଆଉ ଛୁଆମାନଙ୍କ କ୍ୟୁରିଓସିଟି ବି ବଢ଼ୁଛି, ମାନେ ସେମାନେ କେମିତି ଏଇ ଫିଲ୍ଡରେ ଡେଭଲପ୍ କରିପାରିବେ। ତ ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ। ଏମିତି ଇଭେଣ୍ଟ ସବୁବେଳେ ଅର୍ଗାନାଇଜ୍ କରିବା କଥା। ଆଉ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଏଇଟା ଓଡ଼ିଶାର ଫର୍ଷ୍ଟ ଇଭେଣ୍ଟ ଆଉ ଆମ କଲେଜ ବି ବହୁତ ପ୍ରାଉଡ଼୍ ଆମ ପାଇଁ।
ଭିସୁଟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭିସୁଟ ସମେତ ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରି ନିଜର ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ।
ଏହା ସହ ମହାକାଶ ଗବେଷଣା ପାଇଁ ଉଦ୍ଦିଷ୍ଟ ରକେଟ୍ ଏବଂ ମିସାଇଲକୁ ସେମାନେ କେବଳ ଟିଭିରେ ପୂର୍ବରୁ ଦେଖିଥିଲେ, ତାହାର ଡମିଗୁଡ଼ିକ ସେମାନେ ନିକଟରୁ ଦେଖିବାର ସୁଯୋଗ ପାଇଲେ। ଏଥିସହ ବୈଜ୍ଞାନିକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଏହା ଉପରେ ଆଧାରିତ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସିଟି ଛାତ୍ରଛାତ୍ରୀମାନଙ୍କର ନୂଆ ଷ୍ଟାର୍ଟଅପ୍ ଏବଂ ଓଡ଼ିଶାରେ ଗୁଗୁଲ ବୟ ଭାବେ ପରିଚିତ ଭେଙ୍କଟ ରମଣ ପଟ୍ଟନାୟକ ମଧ୍ୟ ନିଜ ଟେଲିସ୍କୋପ୍ ଏବଂ ପ୍ରକଳ୍ପ ସହ ଏଥିରେ ଅଂଶଗ୍ରହଣ କରିଥିଲେ। ଭିସୁଟ ଆଇଡିଆ ଇନୋଭେସନ ସେଲ୍ ଏବଂ ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚାନ୍ଦିପୁର ଗବେଷଣା ପ୍ରତିଷ୍ଠାନ ବୈଜ୍ଞାନିକ ଏସ୍ ସି ବାରିକ, ଏମ୍ କେ ମେହେର ଏବଂ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦିଗଦର୍ଶନ ଦେଇଥିଲେ।
ସାର୍, ଆମେ ଇଭେଣ୍ଟଟା ଡିଆରଡିଓରେ, ଆମେ ଡିଆରଡିଓକୁ ଇନଭାଇଟ୍ କରିଛୁ। ଆମେ ଇଭେଣ୍ଟରେ ଆମେ ଇଭେଣ୍ଟଟା ମାନେ ବେସିକ୍ ପର୍ପଜ୍ ଥିଲା ଇଭେଣ୍ଟର, ତାକି ଆମେ ମାନେ ଲୋକାଲ୍ ପିଲାଙ୍କୁ, ଲୋକାଲ୍ ସ୍କୁଲ ଯେତିକି ଅଛନ୍ତି, ଆମେ ତାଙ୍କୁ ଇନଭାଇଟ୍ କରିଛୁ, ସୋ that ସେମାନେ ଶିଖିପାରିବେ, କିଛି ଜାଣିପାରିବେ ମିସାଇଲ୍ସ, ରକେଟ୍ସ ବିଷୟରେ, ହାଉ ଦେ ୱାର୍କ, ତାଙ୍କ ପ୍ରିନ୍ସିପଲ୍ କ'ଣ, ଆଉ ବହୁତ ଜିନିଷ ଶିଖିବା। ଲାଇକ୍ ସାଇଣ୍ଟିଷ୍ଟ ବି ଆସିଛନ୍ତି, ଆମେ ସାଇଣ୍ଟିଷ୍ଟମାନଙ୍କୁ ବି ଇନଭାଇଟ୍ କରିଥିଲୁ, ତ ସେମାନେ ବି ଆସିଲେ। They also interacted with the students. ତ ସେଇଟା ମୋର୍ ଇଫେକ୍ଟିଭ୍ ହେଲା, ଯେହେତୁ ସାଇଣ୍ଟିଷ୍ଟ ମାନେ ପିଲାଙ୍କ ସହିତ କଥା ହେଲେ, ସେମାନେ ବୁଝେଇଲେ କି ପ୍ରିନ୍ସିପଲ୍ କ'ଣ, କେମିତି ୱାର୍କ କରେ, କାହିଁକି ୱାର୍କ କରେ, କ'ଣ ଇଞ୍ଜିନ୍ ୟୁଜ୍ ହୁଏ, ଏସବୁ ଜିନିଷ ବିଷୟରେ କହିଲେ। ତ this was the center of attraction of this whole event. ମୋ ନାଁ ମୌସୁମୀ ନାୟକ, ମୁଁ second year chemical engineering, VSSUT Burla.
ମୋ ନାଁ ହେଉଛି ଭେଙ୍କଟରମନ ପଟ୍ଟନାୟକ। ମୁଁ 9 ବର୍ଷର, କ୍ଲାସ୍ ଫିଫ୍ଥରେ ପଢ଼ୁଛି। ମୁଁ ହୋମ୍ ସ୍କୁଲିଂ କରୁଛି ଆଉ ମୁଁ ଗୋଟେ ସ୍ପେସ୍ ଏନ୍ଥୁଜିଆଷ୍ଟ ଆଉ ମାଇକ୍ରୋସଫ୍ଟ ସର୍ଟିଫାଇଡ଼ ପ୍ରୋଗ୍ରାମର ଅଛି। ଜାଭା, ଜାଭାସ୍କ୍ରିପ୍ଟ, ପାଇଥନ୍, ଡେଟାବେସ୍ ଆଉ HTML and CSS ରୁ ସର୍ଟିଫିକେଟ୍ ପାଇଛି। ନାସା ବି ମୋତେ ରେକଗ୍ନାଇଜ୍ କରେ ଆଜ୍ ଏ ସିଟିଜେନ୍ ସାଇଣ୍ଟିଷ୍ଟ। ତ ମୁଁ ଏଇଟା ବନେଇଛି ଆଷ୍ଟ୍ରୋସାଟ୍, ଇଣ୍ଡିଆର ଫର୍ଷ୍ଟ ସ୍ପେସ୍ ଟେଲିସ୍କୋପ୍ ଆଉ ୱାର୍ଲଡର first multi wavelength space telescope. ଇଏ ମଲ୍ଟିପଲ୍ ୱେଭଲେନ୍ଥ, ସରି, ତିନିଟା ୱେଭଲେନ୍ଥ କଭର୍ କରେ। ଇଏ ୟୁଭି ରେଜ୍ କଭର୍ କରେ, ଇଏ ଭିଜିବଲ୍ ରେଜ୍ କଭର୍ କରେ ଆଉ ଇଏ ଏକ୍ସ ରେଜ୍ ବି କଭର୍ କରେ। ୟା ପାଖରେ ଆଠଟା 11 ନ୍ୟୁଟନ୍ ଥ୍ରଷ୍ଟର୍ସ, ଚାରିଟା ରିଆକ୍ସନ୍ ହ୍ୱିଲ୍ସ।
ୟା ଦ୍ୱାରା କ'ଣ ଉପକାର ମିଳିବ, ଲୋକମାନେ କ'ଣ ବେନିଫିଟେଡ଼ ହେବେ?
ଏଇଟା ଜଷ୍ଟ ଗୋଟେ ମଡ଼େଲ ଅଛି, ତ ଏଇଟା ଏକ୍ଜିବିଟ୍ ହେଇପାରିବ ଆଉ ନଲେଜ ବି ସେୟାର କରିହେବ ଆଉ ମୁଁ ବି କିଛି କିଛି ସଜେସନ୍ସରୁ ପସିବଲି ଶିଖିପାରିବି ତ।
ଭିସୁଟରେ ଅନୁଷ୍ଠିତ ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀମାନଙ୍କୁ ମହାକାଶ ଏବଂ ପ୍ରତିରକ୍ଷା ବିଭାଗର ଜ୍ଞାନ ଅର୍ଜନ କରିବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।